ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କଲେ ଜୋ ବାଇଡେନ୍। ତାଙ୍କ ସହ ପ୍ରଥମ ମହିଳା ତଥା ମୂଳ ଭାରତୀୟ କମଳା ହ୍ୟାରିସ୍ ଆମେରିକାର ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଜୋ ବାଇଡେନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଟ୍ୱିଟ୍ରେ ଲେଖିଛନ୍ତି, ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜୋ ବାଇଡେନଙ୍କୁ ଶୁଭେଚ୍ଛା। ଭାରତ ଆମେରିକାର ରଣନୈତିକ ଭାଗିଦାରୀକୁ ମଜବୁତ କରିବା ପାଇଁ ମୁଁ ତାଙ୍କ ସହିତ କାମ କରିବାକୁ ଆଗ୍ରହୀ। ଏହା ସହ ସେ ଆହୁରି ମଧ୍ୟ ଲେଖିଛନ୍ତି, ଯୁକ୍ତରାଷ୍ଟ୍ର ଆମେରିକାରେ ଏକ ସଫଳତମ କାର୍ଯ୍ୟକାଳ ପାଇଁ ମୋର ଶୁଭକାମନା। ଭାରତ ଆମେରିକା ଭାଗିଦାରୀ ମୂଲ୍ୟବୋଧ ଉପରେ ଆଧାରିତ। ଆମ ପାଖରେ ପର୍ଯ୍ୟାପ୍ତ ଦ୍ୱିପାକ୍ଷିକ ଏଜେଣ୍ଡା ରହିଛି, ଯାହାକି ଆର୍ଥିକ ଏନଗେଜମେଣ୍ଟ ଓ ଲୋକଙ୍କ ମଧ୍ୟରେ ସମ୍ପର୍କ ବଢ଼ାଇବ। ଭାରତ ଆମେରିକାର ଭାଗିଦାରୀକୁ ଆହୁରି ଆଗକୁ ନେବା ପାଇଁ ରାଷ୍ଟ୍ରପତିଙ୍କ ସହ କାର୍ଯ୍ୟ କରିବାକୁ ପ୍ରତିବଦ୍ଧ। Bureau report, News Alpha.